ପାଗଳ ମାଙ୍କଡ଼କୁ ଧରିବାକୁ ନାକେଦମ୍ ହେଲା ବନ ବିଭାଗ। 6 ଘଣ୍ଟାର ପରିଶ୍ରମ ପରେ ଶେଷରେ କାବୁ ହେଲା ପାଗଳ ମାଙ୍କଡ଼। ବାଲେଶ୍ୱର ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଖଗେଶ୍ୱରପୁର ଗାଁରେ ଗତ 29 ତାରିଖରୁ ଗୋଟିଏ ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଥିଲା। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିଲା। ଲୋକେ ଯେତେ ଚେଷ୍ଟା କଲେ ମଧ୍ୟ ଧରିପାରୁନଥିଲେ। ଶେଷରେ ବନ ବିଭାଗ କର୍ମଚାରୀ ଆଜି ଆସି ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରିଥିଲେ। ଦୀର୍ଘ 6 ଘଣ୍ଟା ପରେ ମାଙ୍କଡ଼କୁ କାବୁ କରାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ଆମ ସହଯୋଗୀ ଅଜିତ ଦାସ ରହିଛନ୍ତି ଉପସ୍ଥିତ। ଅଜିତ, ଜାଣିବାକୁ ଚାହିଁବି, ଏ ପାଗଳ ମାଙ୍କଡ଼ କେଉଁ ଦିନଠାରୁ ଆସି ଏଠାରେ ଉତ୍ପାତ କରୁଥିଲା ଆଉ ବନ ବିଭାଗ କେମିତି ନାକେଦମ ହେଇଥିଲା ଆକୁ ଧରିବା ପାଇଁ?
ଦେଖନ୍ତୁ ଦୁର୍ଗା, କହିବାକୁ ଗଲେ ଗତ 29 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖଗେଶ୍ୱରପୁର ଗ୍ରାମରେ ଗୋଟିଏ ମାଙ୍କଡ ବହୁ ଲୋକଙ୍କୁ ଆକ୍ରମଣ କରିଥିଲା ଏବଂ ଖଣ୍ଡିଆ ଖାବରା କରିଥିଲା। ଏ ନେଇ ଗ୍ରାମବାସୀ ମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଆଜି ସକାଳୁ ଟ୍ରାଙ୍କୁଲାଇଜ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସକାଳ 10ଟାରୁ ଅପରାହ୍ନ 4 ଘଟିକା ମଧ୍ୟରେ ଦୀର୍ଘ 6 ଘଣ୍ଟା ପରେ ସେ ମାଙ୍କଡଟିକୁ ସେମାନେ ଧରି ଶିମିଳିପାଳ ନେଇଥିବା ଯାହା ଆମକୁ ସୂଚନା ଦେଇଛନ୍ତି। ଏବଂ ମାଙ୍କଡଟି ଧରିବା ପାଇଁ ସେମାନେ ବହୁ କଷ୍ଟ କରିଥିଲେ, କାରଣ ଯେହେତୁ ଏଟା ଗ୍ରାମାଞ୍ଚଳରେ ସେମାନଙ୍କୁ ପୋଖରୀ, ଲୋକଙ୍କର ଘର, ଏସବୁ କଷ୍ଟ ସାଧ୍ୟ ପରେ ମଧ୍ୟ ସେ ମାଙ୍କଡଟିକୁ ସେମାନେ ମାନେ ସଂଜ୍ଞାହୀନ କରି ସେମାନେ ତାକୁ ଶିମିଳିପାଳ ନେଇଯାଇଛନ୍ତି ଏବଂ 3-4 ଘଣ୍ଟା ପରେ ସେ ସୁସ୍ଥ ହେଲା ପରେ ତାକୁ ପୁଣି ଜଙ୍ଗଲରେ ଛଡାଯିବ ବୋଲି ଯାହାକୁ ଆମକୁ ବନ ବିଭାଗ ସୂଚନା ଦେଇଛନ୍ତି।
ପାଖାପାଖି କେତେ ଜଣ ଲୋକ ମାଙ୍କଡ଼ କାମୁଡ଼ା ସେମାନଙ୍କୁ କାମୁଡ଼ିଛି?
ଦେଖନ୍ତୁ, କହିବାକୁ ଗଲେ 4ରୁ 5 ଜଣ ଲୋକକୁ ଆହତ କରିଛି, କାରଣ ଯେହେତୁ ମଣିଷ ମାଙ୍କଡ ଆସିଲେ ସେମାନେ ଟିକେ ଦୌଡ଼ିକି ପଳେଇଯିବା ସମୟରେ ସେ ତାକୁ କାମୁଡିବା ପାଇଁ ଚେଷ୍ଟା କରୁଥିଲା। କାହାକୁ ମଧ୍ୟ ନଖରେ ଆକ୍ରମଣ କରିଛି, କାହାକୁ ମଧ୍ୟ କାମୁଡିଛି। ଏଭଳିଆ 3ରୁ 4 ଜଣଙ୍କୁ ଆକ୍ରମଣ କରିଥିବା ଆମ ପାଖରେ ଯାହା ସୂଚନା ଅଛି। ଏନେଇକି ବନ ବିଭାଗକୁ ଗ୍ରାମବାସୀ ମାନେ ଏବଂ ସରପଞ୍ଚ ଖବର ଦେଇଥିଲେ, ଯାହାଫଳରେ ଆଜି ଗୋଟିଏ ଟିମ୍, 7 ଜଣିଆ ଟିମ୍।
ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ରହିଥିଲେ ମାଙ୍କଡ଼ ପାଇଁ।
ମାଙ୍କଡ ପାଇଁ ଆତଙ୍କିତ ଅବସ୍ଥାରେ ରହିଥିଲେ, କାରଣ ଛୋଟ ଛୋଟ ପିଲାମାନେ ଖେଳୁଥିବେ, କାହାର ସେମାନଙ୍କୁ ଆକ୍ରମଣ କରିଥିବ, ସେଥିପାଇଁ ମଧ୍ୟ ସେମାନେ ଭୟଭୀତ ଥିଲେ। କିନ୍ତୁ ଗତ 29 ତାରିଖ ପରେ ଆଜି ଯେପରି ବନ ବିଭାଗ ଆସି ଆପଣଙ୍କ ଦୀର୍ଘ 6 ଘଣ୍ଟା ଭିତରେ ସେ ମାଙ୍କଡଟିକୁ ଧରି ଶିମିଳିପାଳ ନେଇଯାଇଥିଲେ, ସେଥିପାଇଁ ଲୋକମାନେ ମଧ୍ୟ ଖୁସି ଅଛନ୍ତି।
ନିହାତି ଆମେ କହିପାରିବା ପାଗଳ ମାଙ୍କଡ଼କୁ ଧରିବାକୁ ନାକେଦମ ହୋଇଥିଲା ବନ ବିଭାଗ, କିନ୍ତୁ ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।